Hello everyone, this is Kanu. Welcome to Tech and Teach. ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା, ଯାହା ହେଉଛି କି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ। ତ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସରେ କ'ଣ କ'ଣ ଅଛି, କ'ଣ ନାହିଁ, ସେ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଯାହାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପାର୍ଟ 3ରେ ଅଛି ଏବଂ ଆର୍ଟିକଲ 12 ଟୁ 35ରେ ଡିସ୍କସନ୍ କରାଯାଇଛି। ତ ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ଆର୍ଟିକଲ 12ରୁ 35ରେ ଯେଉଁ ଆର୍ଟିକଲ୍ସ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ତାକୁ ବୋରୋଡ୍ କରାଯାଇଛି ବା ଅଣାଯାଇଛି କେଉଁଠୁ ନା USA କନଷ୍ଟିଟ୍ୟୁସନରୁ। ଆମେରିକାର କନଷ୍ଟିଟ୍ୟୁସନରୁ ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସଟାକୁ ଭାରତ ଅଣାଯାଇଛି ଏବଂ ଆମର କନଷ୍ଟିଟ୍ୟୁସନରେ ଆଡ୍ କରାଯାଇଛି। ତ ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସରେ କ'ଣ କ'ଣ ଅଛି? ଫାର୍ଷ୍ଟ ଅଛି right to equality, right to freedom, right against exploitation, right to religion, right to educational and cultural rights ଯାହା ବି ଅଛି, right to constitutional remedies। ଏତିକି ଅଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସରେ। ପ୍ରଥମେ ପ୍ରଥମେ ଫଣ୍ଡାମେଣ୍ଟାଲ ରାଇଟ୍ସରେ ସାତ ଆଉ ଗୋଟେ ଥିଲା, ଯାହାକି ଆମେ ସେଭେନ୍ ରାଇଟ୍ସ ବୋଲି କହୁ, ରାଇଟ୍ ଟୁ ପ୍ରପର୍ଟି। ଯେଉଁ ରାଇଟ୍ ଟୁ ପ୍ରପର୍ଟିକୁ ଆବଲାଇଜ୍ କରାଗଲା 44th Constitutional Amendment Act 1978ରେ, ତାକୁ ଆବଲାଇଜ୍ କରାଗଲା ବା ଉଠାଇ ଦିଆଗଲା। ତ ବର୍ତ୍ତମାନ କେତେ ଅଛି ଆମର? ଛଅଟି ରାଇଟ୍ସ ଅଛି, ଯାହାକୁ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ କହୁଛୁ ଏବଂ ଏହା ଆମର ଦେଶକୁ ଆଉ ଦେଶବାସୀଙ୍କୁ ପ୍ରଦାନ କରାଯାଇଛି। ଦେଖ, ଆଜି ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍ସର ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ। ତ ଏହା ହିଁ ଏଇଠାରେ ମୁଁ ଡିସ୍କସନ୍ କରିଦେଉଛି। ତ ଡିଟେଲ୍ସ ଭିଡ଼ିଓଜ୍ ମୁଁ ନେକ୍ସଟ ଭିଡ଼ିଓଜରେ ପକେଇବି, ଯେଉଁ ଡିଟେଲ୍ସ ଅଛି, ରାଇଟ୍ ଟୁ ଇକ୍ୱାଲିଟି କ'ଣ, ରାଇଟ୍ ଟୁ ଫ୍ରିଡମ୍ କ'ଣ, ରାଇଟ୍ ଟୁ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍ କ'ଣ, ରାଇଟ୍ ଟୁ ରିଲିଜିଅନ୍ କ'ଣ, ଏଜୁକେସନ୍ ଆଣ୍ଡ କନଷ୍ଟିଟ୍ୟୁସନାଲ ରାଇଟ୍ସ କ'ଣ, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ କ'ଣ। ମୁଁ ଟୋଟାଲ ଭିଡ଼ିଓଜ୍, ପ୍ରତ୍ୟେକ ଭିଡ଼ିଓ ମୁଁ ଏକ୍ସଟ୍ରା ଏକ୍ସଟ୍ରା ଭିଡ଼ିଓ ବନେଇବି। ତ ଆଜି ଖାଲି ଜଷ୍ଟ ଏଇଟା ରିଭ୍ୟୁ କରିଦେଉଛି ରାଇଟ୍ ଟୁ ଇକ୍ୱାଲିଟି କ'ଣ। ରାଇଟ୍ ଟୁ ଇକ୍ୱାଲିଟି ମାନେ ସମସ୍ତଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖିବା। ଆମ ଦେଶରେ ଯାହା ବି ଅଛନ୍ତି, ଯେତିକି ଲୋକ ଅଛନ୍ତି, ଯେତିକି ଜନସାଧାରଣ ଅଛନ୍ତି, ସମସ୍ତେ ଆମ ସହିତ ସମାନ। ସିଏ ହେଉଛି ରାଇଟ୍ ଟୁ ଇକ୍ୱାଲିଟି। ତ ରାଇଟ୍ ଟୁ ଇକ୍ୱାଲିଟିରେ ଆଉ କ'ଣ ଯାଉଛି ନା ଆମେ କୌଣସି ଲୋକଙ୍କୁ ଛୁଆଁ ଅଛୁଆଁ ଭେଦଭାବରେ କ'ଣ କରିପାରିବାନି ନା ତାଙ୍କୁ ନିଜଠୁ ଅଲଗା କରିପାରିବା ନାହିଁ। ସମସ୍ତେ ଆମ ସହିତ ସମାନ। ନେକ୍ସଟ ଆସିଲା right to freedom. Right to freedom କ'ଣ କହୁଛି ନା ରାଇଟ୍ ଟୁ ଫ୍ରିଡମ୍ କହୁଛି ଯେ ଆମେ ସମସ୍ତେ ସ୍ୱାଧୀନ। ଭାରତରେ ପ୍ରତ୍ୟେକ ଜାଗାରେ ଆମେ କ'ଣ କରିପାରିବା? ସ୍ୱାଧୀନ ଭାବରେ ବିଚରଣ କରିପାରିବା, ସ୍ୱାଧୀନ ଭାବରେ ରହିପାରିବା, ସ୍ୱାଧୀନ ଭାବରେ ବକ୍ତୃତା ଦେଇପାରିବା, ନିଜର ଏକ୍ସପ୍ରେସନ୍ ବା ନିଜର ଯେଉଁ ଭାବନା ଅଛି ତାକୁ ପ୍ରକାଶ କରିପାରିବା। ଇଏ ହେଉଛି right to freedom. Right against exploitation କ'ଣ ନା ଇଏ ହେଉଛି ନା କୌଣସି ଆମର ଯେଉଁ ଅଛନ୍ତି ଦଳିତ ହେଉ କି ମହିଳା ହେଉ କି ଛୋଟ ପିଲା ହେଉ ବା ଆମର ଯେଉଁ ଶିଶୁ ଅଛନ୍ତି, ସେମାନଙ୍କୁ କୌଣସି ଜାଗାରେ ଶୋଷଣ କରାଯାଇପାରିବ ନାହିଁ, ଏକ୍ସପ୍ଲୋଇଟେସନ୍ କରାଯାଇପାରିବ ନାହିଁ। ତାକୁ କୁହାଯାଏ ରାଇଟ୍ ଟୁ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍। ତ ସେମାନଙ୍କୁ କ'ଣ କରାଯାଏ? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଯେଉଁ ଜାଗାରେ ଶୋଷଣ ହେଉଛନ୍ତି, ସେମାନଙ୍କୁ ସେଠୁ ମୁକ୍ତ କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତାକୁ କ'ଣ କରୁଛି? ଗୋଟେ ଜାଗାରେ ରହିକି ସେମାନଙ୍କୁ ଏଜୁକେସନ୍, ଶିକ୍ଷା ଦେଉଛି ଏବଂ କିଛି ସେମାନଙ୍କୁ ଜବ୍ ମଧ୍ୟ ପ୍ରୋଭାଇଡ଼ କରୁଛି। ନେକ୍ସଟ ଆସିଲା ରାଇଟ୍ ଟୁ ରିଲିଜିଅନ୍। ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେଉଁଥିରେ କି ରାଇଟ୍ ଟୁ ରିଲିଜିଅନ୍ ଅଛି, ଯାହା କହୁଛି କି ତମେ ନିଜର ଧର୍ମକୁ ପ୍ରାକ୍ଟିସ୍ କରିପାରିବ ବା ପ୍ରଚାର ପ୍ରସାର କରିପାରିବ, ଧର୍ମର ଶିକ୍ଷା ଦେଇପାରିବ ଏବଂ କ'ଣ କରିବ ନା ରାଇଟ୍ ଟୁ ରିଲିଜିଅନ୍ସକୁ ତମେ ମାନେ ସମସ୍ତଙ୍କୁ ପ୍ରଚାର ପ୍ରସାର କରିପାରିବ, ତମେ ନିଜ ଇଚ୍ଛାରେ କୌଣସି ଧର୍ମ ଗ୍ରହଣ କରିପାରିବ। ସିଏ ହେଉଛି ରାଇଟ୍ ଟୁ ରିଲିଜିଅନ୍। ନେକ୍ସଟ ଆସିଲା right to education and culture or educational and cultural rights. Education and cultural rights କ'ଣ? ୟାକୁ ମାଇନରିଟି ମାନଙ୍କୁ ପ୍ରଦାନ କରାଯାଇଛି। ସଂଖ୍ୟାଲଘୁ ଯେଉଁମାନଙ୍କର ଏଜୁକେସନ୍ ଠିକ୍ ନାହିଁ, ଯେଉଁମାନଙ୍କର ମାନେ କଲଚର ଠିକ୍ ନାହିଁ, ସେମାନଙ୍କର ଡେଭଲପ୍ କରାଯାଇଛି। ଆମର ଯେଉଁ ମାନେ ତଳୁଆ ଜାତି ଅଛନ୍ତି, ପଛୁଆ ବର୍ଗ ଅଛନ୍ତି, ମାଇନରିଟିସ୍ ଅଛନ୍ତି, ସେମାନଙ୍କର ଏଜୁକେସନାଲ ଡେଭଲପ୍, କଲଚରାଲ ଡେଭଲପ୍ ପାଇଁ ଏଇ ରାଇଟ୍ସ ସେମାନଙ୍କୁ ପ୍ରଦାନ କରାଯାଇଛି। ଆଉ ନେକ୍ସଟ ଆସିଲା lastly right to constitutional remedies. ଏଇ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍, ଏଇ ଯେଉଁ ପାଞ୍ଚଟି ଯେଉଁ ରାଇଟ୍ସ ରହିଲା, ସେଇ ରାଇଟ୍ସ ଯଦି ଆମର ନଷ୍ଟ ହେଉଛି ବା ଲସ୍ ହେଉଛି, ଆମେ ଏଇ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ଦ୍ୱାରା ଏଇ ରାଇଟ୍କୁ ରକ୍ଷା କରିପାରିବା। କାହିଁ କେମିତି ନା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ଦ୍ୱାରା ଆମେ ସୁପ୍ରିମକୋର୍ଟ ବା ହାଇକୋର୍ଟର ଦ୍ୱାରସ୍ଥ ହୋଇପାରିବା ଏବଂ ସୁପ୍ରିମକୋର୍ଟ, ହାଇକୋର୍ଟ ଆମକୁ ନ୍ୟାୟ ପ୍ରଦାନ କରିପାରିବେ। ତ ଇଏ ଥିଲା ଆଜିର ଡିଟେଲ୍ସ ଫଣ୍ଡାମେଣ୍ଟାଲ ରାଇଟ୍ସର ରିଭ୍ୟୁ। ତ ନେକ୍ସଟ ଭିଡ଼ିଓଜରୁ ଆମେ କ'ଣ କରିବା ନା right to equality, right to freedom, right against exploitation, right to religion, education and cultural rights and right to constitutional remedies, ଏଗୁଡ଼ାକ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ତ ସୋ ଗାଇସ୍, ମନେ କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.